ଜାତୀୟ ସ୍ତରୀୟ ସାହିତ୍ୟ ଉତ୍ସବ ସମାବେଶ। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁରରେ ଉଦୟଗିରି ଫାଉଂଡେସନ ପକ୍ଷରୁ ଜାତୀୟ ସ୍ତରୀୟ ସାହିତ୍ୟ ଉତ୍ସବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପଦ୍ମବିଭୂଷଣ ପ୍ରତିଭା ରାୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ କୋଣରୁ ଶତାଧିକ ଲେଖକ ଯୋଗ ଦେଇଥିଲେ। ଏହି ଅବସରରେ ମଣିପୁରର ରବି ନଙ୍ଗମଙ୍କୁ ତୃତୀୟ ଜୟନ୍ତ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା।
ତ ଏଇଟା ହେଉଛି ଆମର ଚତୁର୍ଥ ଏଡିସନ୍ ଆମେ ଯେଉଁଟା କରୁଛୁ। ଏଠି ଆମର ଓଡ଼ିଶାରୁ ପ୍ରାୟ 50ରୁ ଅଧିକ ବିଭିନ୍ନ ପ୍ରକାରର ରାଇଟର, ସବୁ ଫେମସ୍ ରାଇଟର, ସେମାନେ ଆସନ୍ତି ଏଠିକି। ଏଇଟା ଗୋଟେ 2 ଦିନ ଧରିକି ଆମର ଗୋଟେ ୱାର୍କସପ୍, ଗୋଟେ ଇଣ୍ଟରାକ୍ସନ୍ ହୁଏ ଏବଂ ସେଥିରେ ଆମର ସବୁବେଳେ ଚେଷ୍ଟା ରହିଛି ଯେ ଆମେ କେମିତି ଓଡ଼ିଶାର ଲିଟରେଚରକୁ କେମିତି ବାହାରକୁ ପହଞ୍ଚେଇ ପାରିବା, ବାହାର ଲିଟରେଚରକୁ ଓଡ଼ିଶାକୁ ଆଣିକିରି ଆମେ କେମିତି ଆମ ନିଜର ଏକ୍ଜିଷ୍ଟିଂ ଲିଟରେଚରକୁ ଇମ୍ପ୍ରୁଭ୍ କରିପାରିବା। ଏଇଟା ଆମର ପ୍ରଚେଷ୍ଟା ରହିଛି। ଏଠି ଆମେ ଜୟନ୍ତ ମହାପାତ୍ର ନ୍ୟାସନାଲ୍ ଆୱାର୍ଡ଼ ଫର୍ ଲିଟରେଚର ଏଇଟା ତୃତୀୟ ଥର ଆମେ ଦେଉଛୁ। ଆମେ ଚେଷ୍ଟା କରୁଛୁ କେମିତି ଓଡ଼ିଶାର ଲିଟରେଚର ବାହାରକୁ ଯାଉ, ବାହାର ଲିଟରେଚର ଓଡ଼ିଶାକୁ ଆସିକିରି ଏଟାକୁ ଇମ୍ପ୍ରୁଭ୍ କରୁ।
ଏଠି ଆଜି ସାରା ଭାରତରୁ, ଭାରତ ବାହାରୁ ବହୁ ଲେଖକ ଲେଖିକା ଯୋଗ ଦେଇଛନ୍ତି। ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଉଛି, ବିଭିନ୍ନ ବିଷୟରେ ଆଲୋଚନା ହେଉଛି। ଏଠି କବିତା ପାଠ ହେବ, ବହୁ ନୂଆ ବହି ସବୁ ଏଠି ଉନ୍ମୋଚିତ ହେଉଛି ଏବଂ ବଡ଼ କଥା ହେଉଛି, ଓଡ଼ିଶାର ଗର୍ବ ଗୌରବ କବି ଜୟନ୍ତ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜୟନ୍ତ ମହାପାତ୍ର ଜାତୀୟ ପୁରସ୍କାର ଆଜି ଏଠି ମଣିପୁରର ବିଶିଷ୍ଟ କବି ରବି ନଙ୍ଗମଙ୍କୁ ପ୍ରଦାନ କରାଗଲା।
I'm very grateful to the Udayagiri Foundation and its president, Mr. J.P. Jagdev, and everyone involved for conferring this prestigious award upon me. Oh, I'm naturally delighted, very delighted. It's a very happy surprise.
ଏଇ ସାହିତ୍ୟ ଉତ୍ସବଟି ସହରଠୁ ଦୂରରେ ଗୋଟେ ରିସୋର୍ଟରେ ତିଆରି ହେଉଛି। ଗୋଟେ ପ୍ରାକୃତିକ ପରିବେଶରେ ଏଠି ଲେଖକମାନେ ରାତିରେ ରହୁଛନ୍ତି, ପରସ୍ପର ଭିତରେ ଆଦାନ ପ୍ରଦାନ କରୁଛନ୍ତି। ଏହି ସାହିତ୍ୟ ଉତ୍ସବରେ କବିତା ପାଠୋତ୍ସବ ଅଛି ଏବଂ ଗଳ୍ପ ପାଠୋତ୍ସବ ଅଛି ଏବଂ ବିଭିନ୍ନ ସାହିତ୍ୟ ବିଷୟକ ଉପରେ ଆଲୋଚନା ମଧ୍ୟ ଅଛି ଏବଂ ବହୁତ ଇଣ୍ଟରେଷ୍ଟିଂ ଆଲୋଚନା ସବୁ ଅଛି। ଶିଶୁ ସାହିତ୍ୟ ଉପରେ ଗୋଟେ ଆଲୋଚନା ଅଛି, AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଆଲୋଚନା ଅଛି।
वो ये कविता हो या साहित्य की किसी भी प्रकार की, वो साहित्य के साथ साथ वुमेन एम्पावरमेंट, वुमेन की ये जो टॉपिक्स दिए हुए हैं, पोइट्री के हैं सिर्फ और अदर थिंग्स, सो हम लोग यहाँ बहुत कुछ सीखने को मिलते हैं, हम लोग का आइडियाज़ एक्सचेंज करते हैं।